ଆଜି ପବିତ୍ର ମାଘ ସପ୍ତମୀ। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ମାଘ ମେଳା। ତେବେ ବୁଡ଼ ପକାଇବାରୁ ବଞ୍ଚିତ ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ମାତ୍ର 500 ଭକ୍ତଙ୍କୁ ନେଇ ମାଘ ବୁଡ଼ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ଦିନ 1 ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ପରମ୍ପରା ଅନୁଯାୟୀ ସନ୍ଥପୁର ଗାଁର ବାବା ଈଶାନେଶ୍ୱର, ମାଧିପୁର ଗାଁର ବାବା ତ୍ରିବେଣୀଶ୍ୱର, କୁରୁଜଙ୍ଗ ଗାଁର ବାବା ଦକ୍ଷିଣେଶ୍ୱର ପ୍ରଥମେ କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଭୋଗ ଲାଗି ପରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ କୂଳକୁ ବିରାଜମାନ କରିଥିଲେ। ପୂଜା ମଣ୍ଡପରେ ସମସ୍ତ ନୀତିକାନ୍ତି ହେବା ପରେ ପ୍ରଥମେ ତିନି ଠାକୁରଙ୍କ ସ୍ନାନ କରିଥିଲେ। ଏହାପରେ ଅନୁମତି ପ୍ରଦାନ କରାଯାଇଥିବା ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ସୁରକ୍ଷା ଲାଗି ପୁଷ୍କରିଣୀ ଚାରିପଟେ 4 ସେକ୍ସନ ଫୋର୍ସ ନିୟୋଜିତ କରାଯାଇଛି। ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 14 ଜଣ ଆଇଆଇସି, 60 ଜଣ ଏଏସ୍ଆଇ ଓ 200 ହୋମଗାର୍ଡ, 3 ଥାକିଆ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରତ୍ୟକ୍ଷ ଦେବତା ଆମେ ଯାହାକୁ ମାନୁଛେ, ପ୍ରତିଦିନ ଯେଉଁ ଭଗବାନଙ୍କୁ ଦର୍ଶନ କରୁଛେ, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କ ପାଖରେ ଆମେ ଯେଉଁଭଳି ଭାବରେ ଉପାସନା ଆଜିର ଦିନରେ କରିବା, ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ।
କୋଭିଡ଼ ତ ଏକ ମହାମାରୀ, ଯେଉଁ ମହାମାରୀରୁ ରକ୍ଷା ପାଇବା ପାଇଁ ସରକାରଙ୍କର ସବୁ ବିଧି ବ୍ୟବସ୍ଥା କରାଯାଇଛି। ତେଣୁ ସରକାରଙ୍କର ଏ ଯେଉଁ ବିଧି ବ୍ୟବସ୍ଥା ଅଛି, ଆକୁ ଆମର ସନ୍ଥ ସମିତି ଏବଂ ସର୍ବସାଧାରଣ ସମସ୍ତ ସମ୍ମାନ ସହିତ ଆକୁ ସହଯୋଗ କରିଛନ୍ତି।
ଲକ୍ଷାଧିକ ଭକ୍ତ ସମାଗମ ହେଉଥିଲେ, ତାକୁ ଆଖି ରଖି ଯେଭଳିଆ କୋଭିଡ଼-19ର ଯେଉଁ ସ୍ପ୍ରେଡ୍ ନ ହେବା ପାଇଁ ସେଥିପାଇଁ ଆମେ ପ୍ରଶାସନ ତରଫରୁ ଏଠି 144 ଜାରି କରାଯାଇଥିଲା। ତେଣୁ ଠାକୁରଙ୍କ ନୀତିକାନ୍ତି ସହିତ ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁ ସେବକ ରହିଛନ୍ତି ଏବଂ ଯେଉଁମାନେ ଘଣ୍ଟା ସେବକ ରହିଛନ୍ତି, ସେମାନେ ଠାକୁରଙ୍କୁ ପ୍ରଶାସନ କରି ଆଜି ପୁଷ୍କରିଣୀ ପାଖରେ ପହଞ୍ଚନ୍ତି ଏବଂ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହେଇଛି।